ବନ୍ଧୁଗଣ, ଶୁଭ ସକାଳ, ଶୁଭ ନମସ୍କାର। ଆସନ୍ତୁ ଜାଣିବା ଆଜିକାର ଆପଣମାନଙ୍କର ଆଜିର 12 ଗୋଟି ରାଶିଫଳ ବିଷୟରେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ। ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କ ବ୍ୟକ୍ତିତ୍ୱ ସୁଗନ୍ଧ ପରି ମହକିବ ଓ ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରିବ। ଯଦି ଆପଣ ଅର୍ଥ ଅବସ୍ଥାରେ ବୃଦ୍ଧି ପାଇଁ ସୂତ୍ର ଖୋଜୁଛନ୍ତି, ତାହେଲେ ସୁରକ୍ଷିତ ଯୋଜନାରେ ନିବେଶ କରନ୍ତୁ। ପାରମ୍ପରିକ ଅନୁଷ୍ଠାନ କିମ୍ବା କୌଣସି ପବିତ୍ର ଆୟୋଜନ ଘରେ କରାଯିବା କଥା ଆଜି। ପ୍ରେମର ଶକ୍ତି ଆପଣଙ୍କୁ ପ୍ରେମ କରିବାର କାରଣ ଦିଏ। କାର୍ଯ୍ୟରେ ଡକାୟତର ଆଜି ପରୀକ୍ଷା ହେବ। ବିଚିତ୍ର ପରିଣାମ ଦେବା ପାଇଁ ଆପଣଙ୍କୁ ନିଜର ସମ୍ପୂର୍ଣ୍ଣ ଚେଷ୍ଟା ଉପରେ ଏକାଗ୍ରତ କରି ରଖିବା ଆବଶ୍ୟକ। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁକୁ ଦେଖି ଆପଣ ଭାବବିହ୍ୱଳ ହୋଇପାରନ୍ତି ଏବଂ ପୁରା ଦିନ ତାକୁ ସଫା କରିବାରେ ଲାଗିପାରନ୍ତି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆଜି ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ହେବ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଳାସ ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ଆଣିବେ ଓ ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ କରିବେ। ବହୁତ ସୁନ୍ଦର ଓ ସ୍ନେହୀ ଲୋକ ସହିତ ଦେଖା କରିବାର ପ୍ରବଳ ସମ୍ଭାବନା ଆଜି ଅଛି। ଆଜି ଦିନରେ ଆପଣଙ୍କ କାର୍ଯ୍ୟାଳୟରେ କିଛି ଉତ୍ତମ କାର୍ଯ୍ୟ କରିପାରନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା କରିବେ, କିନ୍ତୁ ଅନ୍ୟ ଦିନମାନଙ୍କ ଭଳି ସେମାନଙ୍କୁ କାର୍ଯ୍ୟକାରୀ କରିପାରିବେ ନାହିଁ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆଜି ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ, ବିଶେଷ କରିକି ଅସୁବିଧା ସମୟରେ। ଆପଣ ଅପ୍ରତ୍ୟାଶିତ ସ୍ରୋତରୁ ଧନ ମିଳିପାରେ, ଯାହା ବିଷୟରେ ଆପଣ କେବେ ବି ଭାବିନଥିବେ। ପାରିବାରିକ ଲୋକଙ୍କ ସାହାଯ୍ୟ ଆପଣଙ୍କୁ ଦରକାରକୁ ପୂରା କରିବ। ଆଜି ଆପଣ ପ୍ରିୟ ସହିତ ସମୟ କାଟିବା ଓ ଉପହାର ପାଇବାର ଆଶା କରିପାରନ୍ତି। କାର୍ଯ୍ୟାଳୟରେ ଆଜି ଆପଣଙ୍କୁ ଜଣାପଡ଼ିବ, ଯାହାକୁ ଆପଣ ନିଜର ଶତ୍ରୁ ଭାବୁଛନ୍ତି, ସିଏ ପ୍ରକୃତରେ ଆପଣଙ୍କର ଶୁଭଚିନ୍ତକ। ସମୟର ଚାହିଦା ଅନୁସାରେ ଆପଣ ସମସ୍ତଙ୍କ ଠାରୁ ଦୂରରେ ଆପଣ ଏକାକୀ ରହିବାକୁ ପସନ୍ଦ କରିବେ। ଏହା ଆପଣଙ୍କ ପାଇଁ ହିତକାରୀ ମଧ୍ୟ ହେବ। ପାରିବାରିକ ବିବାଦ କାରଣରୁ ଆଜି ଆପଣ ବୈବାହିକ ଜୀବନ ପ୍ରଭାବିତ ରହିବ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆଜି ଏହି ରାଶିର ଯେଉଁ ବ୍ୟକ୍ତିମାନେ ବିଦେଶରେ ବ୍ୟାପାର କରୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଧନପ୍ରାପ୍ତି ହେବ। ଯେଉଁ ଲୋକମାନଙ୍କ ସହିତ ଆପଣ ବାସ କରୁଛନ୍ତି, ଆପଣ ତାଙ୍କ ପାଇଁ ଯାହା କିଛି ବି କଲେ ସେମାନେ ଆପଣଙ୍କଠୁ ବିଶେଷ ଖୁସି ହେବେ ନାହିଁ। ବିବାହ ପ୍ରସ୍ତାବ ପାଇଁ ଉଚିତ ସମୟ ଅଛି, କାରଣ ଆପଣଙ୍କ ପ୍ରେମ ଜୀବନସାରାର ସାଥୀର ରୂପାନ୍ତରିତ ହୋଇପାରନ୍ତି। ଆଜି ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ, ଆଉ କାହାଠୁ ସାହାଯ୍ୟର ଆଶା ରଖନ୍ତୁ ନାହିଁ, ନହେଲେ ନିରାଶ ହୋଇପାରନ୍ତି। ଜୀବନର ଆନନ୍ଦ ନେବାକୁ ହେଲେ ବନ୍ଧୁମାନଙ୍କୁ ସମୟ ଦେବା ନିହାତି ଦରକାର। ସମାଜଠୁ ଦୂରରେ ରହିଲେ ଆବଶ୍ୟକତା ସମୟରେ କେହି ବି ଆପଣଙ୍କ ପାଖକୁ ଆସିବେ ନାହିଁ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ କେଶରୀ ଏବଂ ହଳଦିଆ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଯଦି ଆଜି ଆପଣଙ୍କର କିଛି ବ୍ୟାଙ୍କ କାମ ଅଛି, ତାହେଲେ ସୁରକ୍ଷିତ ଭାବରେ କରନ୍ତୁ। ଆଜି ଆପଣଙ୍କୁ ଲାଭ ମିଳିବ, କାରଣ ପରିବାର ଲୋକ ଆପଣଙ୍କର ସକାରାତ୍ମକ ଭାବନାଠୁ ପ୍ରଭାବିତ ହେବେ ଓ ପ୍ରଶଂସା କରିବେ। ଆଜି ହୋଇପାରେ କି ପ୍ରଥମ ଦେଖାରେ ହିଁ ଆପଣଙ୍କୁ କେହି ପସନ୍ଦ ଆସିଯିବେ। ଆଜି ନିଜ କାମ ପାଇଁ ପ୍ରଶଂସା ପାଇପାରନ୍ତି। ଆଜି ନିଜର ଗୁପ୍ତ ଗୁଣର ସହଯୋଗ ନେଇ ଦିନଟିକୁ ସୁନ୍ଦର ଭାବରେ କାଟିବେ। ଆଜି ଦିନରେ ଆପଣ ଓ ଆପଣଙ୍କ ଜୀବନସାଥୀ ଗଭୀର ଆତ୍ମୀୟପୂର୍ଣ୍ଣ କଥା ହୋଇପାରନ୍ତି ଏବଂ ଆପଣଙ୍କର ଦିନ ଆଜି ବୁଲାବୁଲିରେ କଟିପାରେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ କେଶରୀ ଏବଂ ହଳଦିଆ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ।
କନ୍ୟା ରାଶି, ଆଜି ଶାରୀରିକ ରୋଗର ଠିକ୍ ହେବାର ଅନେକ ସମ୍ଭାବନା ଅଛି ଓ ଏହା କାରଣରୁ ଆପଣ ଶୀଘ୍ର ହିଁ କ୍ରୀଡ଼ାରେ ଭାଗ ନେଇପାରିବେ। ଧନର ଆଗମନ ଆଜି ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ କରିପାରିବ। ଜୀବନସାଥୀ ଆପଣଙ୍କୁ ସିଗାରେଟର ନିଶା ଛାଡ଼ିବାକୁ ଉତ୍ସାହିତ କରିବେ। ଏହା ସମୟ ଅନ୍ୟ ଖରାପ ନିଶା ଛାଡ଼ିବାକୁ ବି ଉତ୍ତମ ଅଟେ, କାରଣ ଯେତେବେଳେ ଲୁହା ଗରମ ଥାଏ ତେବେ ହିଁ ବାଡ଼େଇବା କଥା। ସନ୍ଧ୍ୟାବେଳେ କିଛି ବିଶେଷ ଯୋଜନା କରନ୍ତୁ ଓ ତାହାକୁ ଯେତେ ପ୍ରେମପ୍ରବଣ କରିପାରିବେ କରନ୍ତୁ। ଅସୁବିଧା ପରିସ୍ଥିତିଠୁ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କୁ ନିଜର ସମ୍ପର୍କର ଉପଯୋଗ କରିବା ଆବଶ୍ୟକ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ନୀଳ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆଜି ଅସହଜତା ଆପଣଙ୍କ ମାନସିକ ଶାନ୍ତିରେ ବାଧା ଆଣିପାରେ, କିନ୍ତୁ କେହି ସାଙ୍ଗ ଆପଣଙ୍କ ବିପଦରେ ସମାଧାନ କରିବାରେ ବହୁତ ସାହାଯ୍ୟ ମଧ୍ୟ କରିବେ। ମାନସିକ ଚାପଠୁ ନିଜକୁ ରକ୍ଷା କରିବା ପାଇଁ ସଙ୍ଗୀତର ସାହାଯ୍ୟ ନିଅନ୍ତୁ। ଧନର ଆଗମନ ଆଜି ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ କରିପାରିବ। କିଛି ସମୟ ଆପଣ ନିଜର ସଉକ ଓ ନିଜ ପରିବାର ଲୋକଙ୍କ ସାହାଯ୍ୟ କରି ବିତାନ୍ତୁ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କଠୁ କଥା ଦେବାକୁ ଦାବି କରିପାରନ୍ତି, କିନ୍ତୁ ଏମିତି କୌଣସି କଥା ନ ଦିଅନ୍ତୁ ଯାହା ଆପଣ ପୂରା ନ କରିପାରନ୍ତି। ଆଜି ଦିନଟା ବଢ଼ିଆ ପ୍ରଦର୍ଶନ ଓ ବିଶେଷ କାର୍ଯ୍ୟ ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କର ଆଜିକାର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆଜି ଉର୍ଜା ସହିତ ଭରା ରହିବା ପରେ ବି କାମ ଚାପ ଯୋଗୁଁ ବିରକ୍ତ ରହିବେ। ଆପଣଙ୍କର ସୃଜନାତ୍ମକ କଳା ଅତି ଲାଭକାରୀ ହୋଇପାରେ, ଯଦି ତାହାର ଠିକ୍ ଜାଗାରେ ପ୍ରୟୋଗ କରାଯିବ। ଯେତେବେଳେ ଆପଣ ସମୂହରେ ରହିବେ, ସେତେବେଳେ ଧ୍ୟାନ ରଖନ୍ତୁ କି ଆପଣ କ'ଣ କହୁଛନ୍ତି। ବିନା ଭାବିଚିନ୍ତିକି କୁହାଯାଇଥିବା ଶବ୍ଦ କାରଣରୁ ଆପଣ କଡ଼ା ଆଲୋଚନାରେ ଶିକାର ହୋଇପାରନ୍ତି। ଆପଣଙ୍କ ପ୍ରିୟଙ୍କ ମନ ଭଲ ନାହିଁ, ସେଥିପାଇଁ ଭାବିଚିନ୍ତିକି କୌଣସି ବି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଖରେ ଆଜି ଆପଣଙ୍କ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆଜି ଅନ୍ୟମାନଙ୍କ ସଫଳତାକୁ ପ୍ରଶଂସା କରି ଆପଣ ତାହାର ଆନନ୍ଦ ନେଇପାରନ୍ତି। ଆଜି ଆପଣଙ୍କୁ କୌଣସି ସ୍ରୋତରୁ ଅର୍ଥ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ଆପଣଙ୍କୁ ଆପଣଙ୍କ ଶେଷ ସମୟ ଛୁଆଙ୍କ ସହିତ ଖର୍ଚ୍ଚ କରିବା କଥା, ତାହା ପାଇଁ ଆପଣଙ୍କୁ କିଛି ବିଶେଷ ବି କରିବାକୁ ପଡ଼ିପାରେ। ସାମାନ୍ୟ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଆଜି ଭଲ ରହିବ ଓ ଆପଣ ଆପଣଙ୍କ ପ୍ରେମିକ ପ୍ରେମିକାକୁ ଖୁସି କରାଇ ପାରିବେ। ଯାହା କାର୍ଯ୍ୟ ଆପଣ କରିଛନ୍ତି, ତାହାର ପ୍ରଶଂସା ଆଉ କାହାକୁ ନେବାକୁ ଦିଅନ୍ତୁ ନାହିଁ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଆପଣ ବିଶ୍ରାମ ନେବା ଆବଶ୍ୟକ ଓ ନିଜର ଅନ୍ତରଙ୍ଗ ବନ୍ଧୁ ଓ ପରିବାରରେ ଖୁସି ପାଇଁ ଚେଷ୍ଟା କରନ୍ତୁ। ନିଜ ପାଇଁ ଧନ ସଞ୍ଚୟ କରିବାର ଆପଣଙ୍କର ଯୋଜନା ଆଜି ସଫଳ ମଧ୍ୟ ହୋଇପାରେ। ଆଜି ଆପଣ ଉଚିତ ମାତ୍ରାରେ ସଞ୍ଚୟ କରିବାରେ ସକ୍ଷମ ହୋଇପାରିବେ। ଆଜି ଦିନରେ କାମ ଚାପ କମ୍ ରହିବ ଓ ଆପଣ ଆପଣଙ୍କର ପରିବାର ସହିତ ସମୟ ବିତାଇବାରେ ମଜା ନିଅନ୍ତୁ। କୌଣସି ଭୁଲ କାମରେ ଆସକ୍ତ ହୁଅନ୍ତୁ ନାହିଁ। ଗୋଟେ ନୂତନ ସମ୍ପର୍କ ତିଆରି କରିବା ଓ ବ୍ୟବସାୟ ଉଦ୍ଦେଶ୍ୟରୁ କରାଯାଇଥିବା ଯାତ୍ରା ଫଳପ୍ରଦ ପ୍ରମାଣିତ ହେବ। ସାଂସାରିକ ମୋହରୁ ଦୂରରେ ଆପଣ ଆଜି ଆନନ୍ଦର ଖୋଜରେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯାଇପାରନ୍ତି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ କେଶରୀ ଏବଂ ହଳଦିଆ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆଜି ଧୈର୍ଯ୍ୟ ରଖନ୍ତୁ, କାରଣ ବୃଦ୍ଧି ଓ ଚେଷ୍ଟା ସଫଳତା ନିହାତି ଦେବ। ଆଜି ନିବେଶ କରିବା ପାଇଁ ଯାହା ବି ଅବସର ଦେଖାଯିବ, ତାହା ଉପରେ ବିଚାର କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନ ନିବେଶ କରନ୍ତୁ। ଘରୋଇ ବିଷୟ ଉପରେ ଅତି ଶୀଘ୍ର ଧ୍ୟାନ ଦେବା ଉଚିତ। ଆପଣଙ୍କ ଦ୍ୱାରା କରାଯାଇଥିବା ବେଖାତିର ଭାବଦାମୀ ପ୍ରମାଣିତ ହେବ। ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କ ନିଦର ମିଠା ସ୍ୱପ୍ନ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଶତ୍ରୁ ନିଜର ଦୁଷ୍କର୍ମର ଫଳ ପାଇବ।
ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ବଢ଼ିବ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆଜି ଆପଣ କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇବେ। ପୁରାତନ ଜିନିଷ ଓ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଓ ଉନ୍ନତି ହୋଇପାରେ। ଆପଣଙ୍କର ଅନ୍ୟକୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ପାଇଁ ସକାରାତ୍ମକ ସୁହଜ ଆଣିବ। ପ୍ରେମର ଦୃଷ୍ଟିରୁ ଏହା ଉତ୍ତମ ଦିନ ଅଟେ। ଆଜି ଆପଣ ଗୋଟେ ଏମିତି ଯୋଜନା ପୂରଣ କରି ଆରାମରେ ନିଶ୍ୱାସ ନେବେ, ଯାହା ଆପଣ ବହୁତ ଆଗରୁ ଆରମ୍ଭ କରିଥିଲେ। ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ ମିଳିବ, ଯେତେବେଳେ ଆପଣ ଅଜିତ ଶୁଣିବା ବା ବହି ପଢ଼ିବାର ଇଚ୍ଛାକୁ ପୂର୍ଣ୍ଣ କରିପାରିବେ। ଆପଣଙ୍କର ଜୀବନସାଥୀ ଆପଣଙ୍କ ଦୋଷକୁ ସୁଧାରିବେ ଓ ଆପଣଙ୍କୁ ଖୁସି ଅନୁଭବ ହେବ। ଆପଣଙ୍କର ଆଜିକାର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଦୁଧିଆ ରଙ୍ଗ ଏବଂ ଧଳା। ଏବେ ଆସନ୍ତୁ ଜାଣିବା ଆଜିକାର ସୂର୍ଯ୍ୟୋଦୟ ବିଷୟରେ। 25 ଡିସେମ୍ବର 2022, ରବିବାର, ଧନୁ, ପୌଷ ଦିନ 10, ଶୁକ୍ଳ ଦ୍ୱିତୀୟା, ତୃତୀୟା, ଉତ୍ତରାଷାଢ଼ା, ମକର। ସୂର୍ଯ୍ୟୋଦୟ 6ଟା 19, ସୂର୍ଯ୍ୟାସ୍ତ 5ଟା 8, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 11ଟା 44। ଯଦି ଆପଣମାନଙ୍କୁ ଆଜିକାର ଆପଣମାନଙ୍କର 12 ଗୋଟି ରାଶିଫଳ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ।